ଦୁଇଦିନିଆ ଗସ୍ତ ସାରି ଆଉ ମାତ୍ର କିଛି ସମୟ ପରେ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯେଉଁ ଖବର ଆସି ପହଞ୍ଚୁଛି, ଆଉ ମାତ୍ର କିଛି ସମୟ ପରେ ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ରାମନାଥ କୋବିନ୍ଦ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଚିତ୍ର ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର, ଯେଉଁଠୁ ଆମେ ସିଧାସଳଖ ଦେଖାଉଛୁ ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା। ଗତକାଲି ରାମନାଥ କୋବିନ୍ଦ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସେ ଗୋପାଳପୁରରେ ଥିବା ସେନାର ଆର୍ମି ଏଡି କଲେଜର ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଥିଲେ ଏବଂ ସେଠାରେ ସମ୍ମାନଜନକ ପ୍ରେସିଡେଣ୍ଟ କଲର୍ସ ମଧ୍ୟରେ ସମ୍ମାନିତ କରିଥିଲେ ଗୋପାଳପୁରରେ ଥିବା ସେନାର ଆର୍ମି ଏଡି କଲେଜକୁ।
ବିମାନ ବନ୍ଦରରେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ସବୁଠାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ବ୍ଲୁ।
ତେବେ ଚିତ୍ର ହେଉଛି ଏୟାରପୋର୍ଟର ଚିତ୍ର, ଯେଉଁଠି ରାଜକମଲ ସ୍ୱତନ୍ତ୍ର ବାୟୁସେନା ବିମାନ ପ୍ରସ୍ତୁତ ହୋଇ ରହିଛି ଭାରତର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତିଙ୍କୁ ଦିଲ୍ଲୀ ଅଭିମୁଖେ ନେଇଯିବା ପାଇଁ। ଆଉ ମାତ୍ର କିଛି ସମୟର ଅପେକ୍ଷା, ସମସ୍ତ କର୍ମଚାରୀ ଲାଗି ପଡ଼ିଛନ୍ତି। ବାୟୁସେନାର ଏହି ସ୍ୱତନ୍ତ୍ର ବିମାନକୁ ପ୍ରସ୍ତୁତ କରାଯାଉଛି ଏବଂ ଆଉ ମାତ୍ର କିଛି ସମୟ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏୟାରପୋର୍ଟରେ ପହଞ୍ଚିବେ ଏବଂ ଦେଶର ରାଜଧାନୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେବେ ରାଜଭବନ ସମ୍ମୁଖରେ ଅଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଉ କେତେ ସମୟର ଅପେକ୍ଷା, କ'ଣ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ, ଯାହା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଥିଲା 3:30 ସମୟରେ ରାଜଭବନ ଛାଡ଼ିବେ ଏବଂ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ବାହାରିବେ। ସେହି କାର୍ଯ୍ୟସୂଚୀ ଅନୁସାରେ ବର୍ତ୍ତମାନ ନିର୍ଘଣ୍ଟ ହୋଇଛି ଏବଂ ଯାହା ମଧ୍ୟାହ୍ନ ଭୋଜନ ଥିଲା ତାପରେ କିଛି ସଂଗଠନ, କିଛି ବ୍ୟକ୍ତିବିଶେଷ ଆସି ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେଇ ଅନୁସାରେ ବିଧିବଦ୍ଧ ଭାବରେ ସେଇ ନୀତି ଯେଉଁ ଅନୁସାରେ କାର୍ଯ୍ୟସୂଚୀ ଥିଲା ସେଇ ଅନୁସାରେ ଚାଲିଛି ବର୍ତ୍ତମାନ ସମୟ ମଧ୍ୟ। ଏବଂ ଇଏ ହେଉଛି ରାଜଭବନ ପରିସର ଦୃଶ୍ୟ। ଯେଉଁ ବ୍ୟକ୍ତିବିଶେଷ ଥିଲେ ଆଲୋଚନା ପାଇଁ ଯାଇଥିଲେ ସେମାନେ ଫେରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଏଠା ରାଜଭବନ ଛାଡ଼ିବେ ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଯିବେ ଏବଂ ସେଠାରେ ଭାରତୀୟ ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି ରାଜକମଲ, ତା ଜରିଆରେ ସେ ପ୍ରତ୍ୟାବର୍ତ୍ତନ କରିବେ, ଓଡ଼ିଶା ଛାଡ଼ିବେ। ତେବେ କିଛି ସଂଗଠନ ମଧ୍ୟ ଫେରୁଛନ୍ତି ଯେଉଁମାନେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ଆପଣ କନ୍ଧ ସମାଜ କଥା କୁହନ୍ତୁ, ପ୍ରଫୁଲ୍ଲ କୁମାର କରଙ୍କ ପୁଅ ସେ ମଧ୍ୟ ଆସିଥିଲେ ଏବଂ ସେ ମଧ୍ୟ ସାମିଲ ହୋଇଥିଲେ। ସ୍ୟାଣ୍ଡ ଆର୍ଟିଷ୍ଟ ମଧ୍ୟ ଯାଇଥିଲେ ଦେଖା କରିବା ପାଇଁ ଏବଂ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ଯାଇଥିଲେ। ଆପଣ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ଆଲୋଚନା କଲେ, କ'ଣ ସାକ୍ଷାତ ହେଲା, କ'ଣ କ'ଣ ଆଲୋଚନା ହେଲା ବିଶେଷ କରି?
ଆମର ଷ୍ଟେଟ୍ ପ୍ରେସିଡେଣ୍ଟ କହିବେ।
ହଁ, ମୁଁ Parameswar Bag, President, All India Scheduled Caste Scheduled Tribe Employees Welfare Association, Odisha State Branch ଏବଂ Senior Vice President, All India. ଆମେ ବହୁତ ଖୁସିର ସହିତ ଆଜି ରାଷ୍ଟ୍ରପତିଙ୍କୁ ମିଶିଲୁ। ଆମକୁ ଟାଇମ୍ ବି ଦିଆହେଇଥିଲା। ଆଉ ଆମେ ରାଷ୍ଟ୍ରପତିଙ୍କୁ ଦୁଇ ତିନିଟା ଜିନିଷ ଅବଗତ କଲୁ। ସେ ବିଷୟରେ ଗୋଟେ ଜିନିଷ ହେଉଛି, ଭାରତରେ ଆମର ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟର ଡାଇରେକ୍ଟିଭ୍ ଦେଇଛନ୍ତି। ସେ ଡାଇରେକ୍ଟିଭ୍ 1970ରେ ଇସ୍ୟୁ ହେଇଛି ଏବଂ ସେ ଡାଇରେକ୍ଟିଭ୍ କିଛି ଡିପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ। ସେଇଟା ହେଉଛି in service training to the SC ST for their development. ସେଇ ବିଷୟରେ ଅବଗତ କଲୁ। ଆର୍ ଆମେ ଆଶା ରଖିଛୁ, ଯାହା ଆମକୁ ରାଷ୍ଟ୍ରପତି କହିଲେ ସେ ଜିନିଷ ଯେଉଁ ଡିପାର୍ଟମେଣ୍ଟ ଲାଗୁ ହେଇନି, ସେ ତୁରନ୍ତ ତାକୁ ଲାଗୁ କରିବା ପାଇଁ ଅର୍ଡ଼ର କରିବେ ବୋଲିକି କହିଲେ।
ସମ୍ପୂର୍ଣ୍ଣ ଇଣ୍ଟରାକ୍ସନରେ କିଭଳି ଅନୁଭବ କଲେ ରାଷ୍ଟ୍ରପତିଙ୍କ ପକ୍ଷରୁ?
ଆମେ ବହୁତ ଖୁସିର ସହିତ ଅନୁଭବ କଲୁ ଯେ ଏଇଭଳିଆ ଲୋକ ପ୍ରକୃତିରେ ରାଷ୍ଟ୍ରପତି ହେବା କଥା ଏବଂ ଲୋକମାନଙ୍କର ଗ୍ରିଭେନ୍ସ ଶୁଣିବା କଥା ଏବଂ ଠିକ୍ ସମୟରେ ସେ ଠିକ୍ କାମ କରୁଛନ୍ତି।
ବହୁତ ଖୁସି ହେଲୁ।
ଆମେ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରିଛୁ ଏବଂ ଓଡ଼ିଶାର ଲୋକ ହିସାବରେ, SC ST ଲୋକ ହିସାବରେ ଆମେ ତାଙ୍କୁ ମିଶିକିରି ଆମେ ବହୁତ ଆଶା ଆକାଂକ୍ଷା ଯେଉଁଟା ନେଇକି ଆସିଥିଲୁ, ସେ ଆଶା ଆକାଂକ୍ଷା ତାଙ୍କୁ ମିଶିକିରି ଆମର ପୂରଣ ହେଇଛି ଏବଂ ଆଶା ରଖିଛୁ ଭବିଷ୍ୟତରେ ଆମମାନଙ୍କର ଉନ୍ନତି ପାଇଁ ରାଷ୍ଟ୍ରପତିଙ୍କର ଅନୁମୋଦନ ବହୁତ କିଛି ସାହାଯ୍ୟ କରିବ।
ନିହାତି ଶୁଣୁଥିଲେ ପରମେଶ୍ୱର ବାଗ ତାଙ୍କର ସୂଚନା ଦେଉଥିଲେ କିଭଳି ଭାବରେ ତାଙ୍କର ଇଣ୍ଟରାକ୍ସନ ଥିଲା, ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ଥିଲା। ସେ ଆଲୋଚନା ପରେ ସେ ବର୍ତ୍ତମାନ ରାଜଭବନରୁ ଫେରିଛନ୍ତି ଏବଂ ଯେଉଁ ସମୟସୂଚୀ ଆଉ କିଛି ସମୟ ମଧ୍ୟରେ ହିଁ ରାଜଭବନ ପରିସର ବାହାରିବେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ମଧ୍ୟାହ୍ନ ଭୋଜନ ପରେ ଯେଉଁ ସମୟ ନିର୍ଘଣ୍ଟ ହୋଇଥିଲା ସେ ଅନୁସାରେ ହିଁ ସେ ବାହାରିବେ। ତେଣୁ ସୁରକ୍ଷା ବ୍ୟବସ୍ଥା ଧୀରେ ଧୀରେ କଡ଼ାକଡ଼ି କରାଯାଉଛି। ରାଜଭବନକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାଗୁଡ଼ିକ ଉପରେ କଡ଼ା ନଜର ରଖିଛନ୍ତି କମିଶନ ପୋଲିସର କର୍ମଚାରୀ ଏବଂ ନିଜେ ଡିସିପି ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସେ ନିୟୋଜିତ କରାଯାଇଛି। ଇଭେନ୍ ରାଜଭବନରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ସବୁଠି ଟ୍ରାଫିକ୍ ନିୟନ୍ତ୍ରଣ କିଭଳି କରାଯିବ ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ନେଇକି ସେ ଯାଞ୍ଚ କରୁଛନ୍ତି, ତା ଉପରେ ମଧ୍ୟ ନଜର ରଖାଯାଇଛି। ବ୍ଲୁ ବୁକ୍ର ସୁରକ୍ଷା ବ୍ୟବସ୍ଥାର ଅନୁସାରେ କରାଯାଉଛି। ଆଉ କିଛି ସମୟର ପ୍ରତୀକ୍ଷା ଅପୂର୍ବ, ଆଉ କିଛି ସମୟ ମଧ୍ୟରେ ରାଜଭବନ ପରିସର ଛାଡ଼ିବେ ରାଷ୍ଟ୍ରପତି ଏବଂ ଯେଉଁ ସଂଗଠନ ଗୁଡ଼ିକ ଆପଣ କହୁଥିଲେ ଯେ ସଂଗଠନ ଗୁଡ଼ିକ ଯାଇଥିଲେ ଏବଂ ରାଷ୍ଟ୍ରପତିଙ୍କ।
ଏବଂ ଦିଲ୍ଲୀ ଅଭିମୁଖେ ବାହୁଡ଼ି ଯିବେ ଏବଂ ଆଜି ଯେତେବେଳେ ମଧ୍ୟାହ୍ନରେ ଆସି ପହଞ୍ଚିଥିଲେ।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ପରେ ପରେ ରାଜଭବନ ଯାଇଥିଲେ ଏବଂ ରାଜଭବନରେ ମଧ୍ୟାହ୍ନ ଭୋଜନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଅପ୍ୟାୟିତ କରିଛନ୍ତି। ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ନୂଆଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ, ଅର୍ଥାତ୍ ନୂଆଦିଲ୍ଲୀ ଅଭିମୁଖେ ବାହାରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।